ଏଇଟା ଆମର ହେଉଛି ଭିସାସ୍ ପାର୍ଲର। ସବୁବେଳେ ମୁଁ ଏଇ ପାର୍ଲରକୁ ହିଁ ଆସେ ଆଉ ରଜ ପାଇଁ ପଳେଇ ଆସିଛି ଭିସାସ୍ ପାର୍ଲର। ଆଉ ବହୁତ ବଢ଼ିଆ ବଢ଼ିଆ ଅଫର୍ ବି ଅଛି ଆମର। ଚାଲନ୍ତୁ ଭିତରକୁ ଯିବା। ତ ମୁଁ ଏବେ ଯାଉଛି। ତ ଫାଇନାଲି ଆସିକି ପାର୍ଲରରେ ପହଞ୍ଚିଛି। ଯେହେତୁ ଆଗକୁ ରଜ ଆସୁଛି, ମୋତେ କିଛିଟା ଫେସ୍ରେ ବି କରିବାର ଅଛି ଫେସିଆଲ୍, ତ ହାଇଡ୍ରା ଫେସିଆଲ୍ କରିବି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ହାଇଡ୍ରା ଫେସିଆଲ୍ କରୁଛି। ହାଇଡ୍ରା ଫେସିଆଲ୍ଟା ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ ହାଇଡ୍ରା ଫେସିଆଲ୍ ଉପରେ ଏମିତି ମୋର ନଲେଜ୍ ନାହିଁ, କିନ୍ତୁ ହାଇଡ୍ରା ଫେସିଆଲ୍ଟା ବହୁତ ଭଲ ସ୍କିନ୍ ପାଇଁ। ଯେହେତୁ ଗ୍ଲୋ ଯେତିକି ମାତ୍ରାରେ ଅଲଗା ଫେସିଆଲ୍ରୁ ଆମକୁ ଆସିଥାଏ, ହାଇଡ୍ରା ଫେସିଆଲ୍ରେ ବହୁତ ମାତ୍ରାରେ ହିଁ ସ୍କିନ୍ ଗ୍ଲୋ କରିଥାଏ। ଏଥିରେ ଡବଲ୍ କ୍ଲିନଜିଂ ବି ଅଛି, ସ୍କ୍ରବିଂ ବି ଅଛି, ତା ସହିତ LED light, mask, ତାର ଟୁଲ୍ ସବୁ ବହୁତ ଜିନିଷ ଅଛି। ତ ଚାଲନ୍ତୁ, ମୁଁ ତ ଜାଣିନି, ମୋର ଏତେ ନଲେଜ୍ ନାହିଁ, କେମିତି କ'ଣ ହେଉଛି ଦେଖେଇବି। ଆଉ ଏଇଟା ମୁଁ ରଜ ପୂର୍ବରୁ କରିଥିଲି ବ୍ଲଗ୍ଟା, କିନ୍ତୁ ଏଡ଼ିଟିଂ ମୋର ଟିକେ ଡେରିରେ ହେବ, କାହିଁକିନା ମୋତେ ତିନିଟା ରଜର ବ୍ଲଗ୍, ତାପରେ ଏମିତି ହେଇକି ଡେରିରେ ହିଁ ବ୍ଲଗ୍ଟା ମୋର ଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଦେଖେଇ ଦେଉଛି କେମିତି ହାଇଡ୍ରା ଫେସିଆଲ୍ ହେଉଛି। କିନ୍ତୁ ଆଉ ହାଇଡ୍ରା ଫେସିଆଲ୍ କରିସାରିଲା ପରେ ବି ମୋ ଫେସ୍ ଦେଖେଇବି, କେମିତି ମୋ ଫେସ୍ ଗ୍ଲୋ କରେ। ଏମିତି ମୋ ସ୍କିନ୍ଟା ବହୁତ ମାତ୍ରାରେ ଭଲ, ସମସ୍ତେ କୁହନ୍ତି, ନିଜେ ବି ମୁଁ ଫିଲ୍ କରିଛି। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ହାଇଡ୍ରା ଫେସିଆଲ୍ରେ ତ ସବୁବେଳେ ଡବଲ୍ କ୍ଲିନଜିଂ ହେବ। ତେବେ ମୋର କ୍ଲିନଜିଂ ହେଉଛି, ତ ଆଗକୁ କ'ଣ ଦେଖିବା। କ୍ଲିନଜିଂ ହେବ, ସ୍କ୍ରବିଂ ହେବ, ମସାଜ, ଯେମିତି ତା'ର LED mask ଲାଗିବ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଏବେ ମୋର କ୍ଲିନଜିଂ ହେଇଯାଉଛି। ତ ଚାଲନ୍ତୁ ଦେଖିବା କ୍ଲିନଜିଂ ପରେ କ'ଣ ସ୍କ୍ରବିଂ ହେଉଛି, କେମିତି ମସାଜ ହେଉଛି।
थोड़ा सा इसे हम लोग अब दोबारा क्लींजिंग करेंगे, क्योंकि टू टाइम्स क्लींजिंग करना हम लोग के फेस को अच्छा से क्लीन हो जाए।
ଆଉ ଏବେ ତ ସ୍କ୍ରବର ଟୁଲ୍ ୟୁଜ୍ ହେଉଛି। ତ ହାଇଡ୍ରା ଫେସିଆଲରେ ବହୁତ ପ୍ରକାର ଟୁଲ୍ ଅଛି, ୟୁଜ୍ କରିବା ପାଇଁ ପଡ଼ିବ, ଯେମିତି scrubber tool, bipolar RF tool, ultrasonic tool, ତାପରେ ଆମର ହେଉଛି ପିଲ୍ ମାସ୍କ, ତାପରେ LED mask, ତ ବହୁତ କିଛି ଅଛି। ଆଉ ମୋର ଯେତିକି ନଲେଜ୍ ଅଛି, ମୁଁ ଟିକେ ଟିକେ ଜାଣିଛି, କିନ୍ତୁ ହାଇଡ୍ରା ଫେସିଆଲ୍ ଉପରେ ନଲେଜ୍ ନାହିଁ। କିନ୍ତୁ ଏତିକି କହିବି ନା, ହାଇଡ୍ରା ଫେସିଆଲଟା ବହୁତ ମାତ୍ରାରେ ଭଲ ସ୍କିନ୍ ପାଇଁ ଆଉ ଗ୍ଲୋ ବହୁତ ମାତ୍ରାରେ ହିଁ କରିବ ଅଲଗା ଫେସିଆଲଠୁ। ତ ଚାଲନ୍ତୁ ଆଗକୁ ଦେଖିବା।
ଏବେ ମୋର ସରିଲା ହାଇଡ୍ରା ଫେସିଆଲ୍। ଆଉ ଦେଖନ୍ତୁ, ଦେଖେଇ ଦେଉଛି ଆଗକୁ ସ୍କିନ୍ କେମିତି ଗ୍ଲୋ କରୁଛି। ଆଉ ଏଇ ଟୁଲ୍ଟା ୟୁଜ୍ କରାହେଉଛି ଏଥିପାଇଁ, ଯେହେତୁ LED light ଯେଉଁଟା ଲାଗିଥିଲା, LED mask ଯେଉଁଟା ଲାଗିଥିଲା, ସେଇଟା ହେଉଛି ଆମର ଟିକେ ଗରମ ଯେହେତୁ ଫେସ୍ଟା ଥିବ, ସେଥିପାଇଁ ଏଇ ଟୁଲ୍ଟା ପୁରା ଫେସ୍କୁ କୁଲ୍ କରାଉଛି ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆଉ ଫେସ୍ଟା ଯେଉଁ କେମିତି ଫେସିଆଲ୍ ହେଇସାରିଲା ପରେ ହାଇଡ୍ରା ଫେସିଆଲ୍ ଫେସ୍ଟା କେମିତି ଲାଗୁଛି, ମୁଁ ସେଇଟା ଫାଇନାଲ୍ ଲୁକ୍ଟା ଦେଖାଉଛି। ଆଉ ହାଇଡ୍ରା ଫେସିଆଲ୍ଟା ତ ଏତିକି ଜାଣିଛି, ବହୁତ ମାତ୍ରାରେ ହିଁ ସ୍କିନ୍ ପାଇଁ ଭଲ ଆଉ ବହୁତ ମାତ୍ରାରେ ହିଁ ସ୍କିନ୍କୁ ଗ୍ଲୋ କରାଇବ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆଉ ଏବେ ଫାଇନାଲି ସ୍କିନ୍ଟା ଦେଖେଇ ଦେଉଛି ଆଉ କେମିତି ଗ୍ଲୋ କରୁଛି ଦେଖି ଜାଣିପାରୁଥିବେ। ମୋତେ ପୁରା ବହୁତ ବଢ଼ିଆ ଲାଗୁଛି, ଏକ୍ସାଇଟେଡ଼୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି। ଦେଖନ୍ତୁ, ବହୁତ ମାତ୍ରାରେ ହିଁ ସ୍କିନ୍ଟା ଗ୍ଲୋ କରୁଛି, ପାଖରୁ ଦେଖାଉଛି।